ପ୍ରକାଶ ପାଇଲା ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଡିଗ୍ରୀ ଆଉ ଏମ୍ଏ ପରୀକ୍ଷା ଫଳ।
100% ରେଜଲ୍ଟ ହେଇଛି। ତେଣୁ ଟୋଟାଲ ହେଉଛି 95.92% ତାଙ୍କର ରେଜଲ୍ଟର ହାର। ଆମର ଯେଉଁ ରେଜଲ୍ଟଟି, ଏଇଟା ହେଲା ରେଜଲ୍ଟ ସିଟ୍ ଯେଉଁଟା ପବ୍ଲିଶ ହେଇକି ଆସିଛି ଭିସିଙ୍କଠୁ। ଏଇଟା ହେଲା ରେଜଲ୍ଟ, ଆମର ରେଜଲ୍ଟ ସିଟ୍। ଏଇ ରେଜଲ୍ଟ ସିଟ୍ରେ ଟୋଟାଲ ଆବଷ୍ଟ୍ରାକ୍ଟ ଅଛି, ଯେଉଁଟା ମୁଁ ପଢ଼ିଲି ଏଇଲେ ସେଇଟା ଦେଇଛି ଯେ ଆର୍ଟ୍ସରେ ହାର କେତେ, ସାଇନ୍ସରେ ହାର କେତେ ଏବଂ କମର୍ସରେ ହାର କେତେ। ସେଇଭଳିଆ ରାମବାବୁ, ଏଇଟା ହେଲା ପିଜିର ରେଜଲ୍ଟ ଯୋଉଟା ପବ୍ଲିଶ ହେଇଛି। ତ ଦେଖି କଣ୍ଟ୍ରୋଲରଙ୍କ, ୟୁନିଭର୍ସିଟି କଣ୍ଟ୍ରୋଲର, ୟୁନିଭର୍ସିଟି ଭିସିଙ୍କର ଦସ୍ତଖତ ଥାଇକି। ତେଣୁ ଏଇଠି ହିଁ ଆମର ପ୍ରକୃତ ରେଜଲ୍ଟ ପବ୍ଲିଶ ହେଲା, ଏଇଟା ଆସିଲା। ତୃତୀୟ ଏଇଟା ଦେଖାଉଛି ଆମ କଲେଜର ଯେଉଁମାନେ ଗର୍ବ, ସେମାନଙ୍କର ଫଟୋ ସହିତ ଆମେ ଦେଇଛୁ। ବେଷ୍ଟ ଗ୍ରାଜୁଏଟ୍ ଅବିନାଶ କର, ପଦାର୍ଥ ବିଜ୍ଞାନ ବିଭାଗ, ସେ ମଧ୍ୟ ସାଇନ୍ସ ଟପର। ସେକେଣ୍ଡ କମର୍ସରେ ମଝି ରଖା ହେଇଛି କି ନାଇଁ ସାର୍? ହଁ, ଆର୍ଟ୍ସରେ ଆଲୋକ କୁମାର ସାହୁ topper in the college among all the subjects। ଯେଉଁ 10ଟା ସବଜେକ୍ଟ, 10ଟା ସବଜେକ୍ଟ ଆଲୋକ କୁମାର ସାହୁ ସବୁଠୁ ଅଧିକା ମାର୍କ ରଖିକି ସେ ଆର୍ଟ୍ସ ଟପର ହେଇଛନ୍ତି। ଥାର୍ଡରେ କମର୍ସ ଟପର ରଜତ କୁମାର ସାହୁ, ଯିଏକି କମର୍ସରେ ସର୍ବୋଚ୍ଚ ନମ୍ବର ରଖିକି ସେ ମଧ୍ୟ ଟପର ହେଇଛନ୍ତି। ତେଣୁ ଏଇତକ ହେଲା ଆମର ରେଜଲ୍ଟ ବାହାରିଛି ଏବଂ ଏଇ ରେଜଲ୍ଟ ଉପରେ କେବଳ ଏଇ ତିନି ଜଣ ନୁହଁ, ମୁଁ ସବୁ ଯେଉଁ ପିଲାମାନେ କୃତିତ୍ୱ ଅର୍ଜନ କରିକି ପାସ୍ କରିଛନ୍ତି, ସମସ୍ତଙ୍କର ଉତ୍ତରୋତ୍ତର କାମ ଉନ୍ନତି କାମନା କରୁଛି। ଧନ୍ୟବାଦ।
ଏଥିରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ କୁମାର ପ୍ରଧାନ, ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଜାନକୀନାଥ ଦାସ, ଉପପରୀକ୍ଷା ନିୟନ୍ତ୍ରକ ବ୍ରଜବନ୍ଧୁ ବେହେରା, ପ୍ରଶାସନିକ ମୁଖ୍ୟ ଅଧ୍ୟାପକ ଶିବପ୍ରସାଦ ଦାସ, ଅଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ସାହୁ, ଡକ୍ଟର ପ୍ରଦୀପ ଆଚାର୍ଯ୍ୟ, ଯୋଗେନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଯୁକ୍ତ 3 ବିଜ୍ଞାନ, କଳା ଏବଂ ବାଣିଜ୍ୟରେ ଟପର ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ପାସ୍ କରିଥିବା ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମୁଁ ପ୍ରଥମରୁ ବି କହିଦେଇଛି ଯେ ଏଇଥରର ପରୀକ୍ଷାଟା ଗୋଟେ ଅନନ୍ୟ, ଅର୍ଥାତ୍ କୋଭିଡ଼ ପାଣ୍ଡେମିକ୍ ଭିତରେ ପରୀକ୍ଷା କଣ୍ଡକ୍ଟ କରିବା ଯେତିକି କଷ୍ଟକର ବ୍ୟାପାର ଥିଲା, ତାଠୁ ଅଧିକା କଷ୍ଟକର ଥିଲା ତାର ଭ୍ୟାଲୁଏସନ୍। ଏବଂ ଏଇ ସମସ୍ତ ଜିନିଷ ପରେ ପିଲାମାନେ ଯେଉଁ ରେଜଲ୍ଟ କରିଛନ୍ତି, ସେଥିରେ ମୁଁ ଖୁସି। କିନ୍ତୁ ସବୁ ପିଲାଙ୍କ ପାଇଁ ତ ଯେତେ ପିଲା କୃତିତ୍ୱ ଅର୍ଜନ, ସମସ୍ତଙ୍କ ପାଇଁ ମୁଁ ଗୋଟେ ଜିନିଷ କହି ରଖେ ଯେ ତାଙ୍କର ଭବିଷ୍ୟତରେ ଯେମିତି ଉତ୍ତରୋତ୍ତର ଉନ୍ନତି କରିବେ, ସେଇ କାମନା ମୁଁ କରୁଛି। ଆଉ ଆମର ଟପର ଯେଉଁ ପିଲାମାନେ ହେଇଛନ୍ତି, ଏକ best graduate, science topper, arts topper ଏବଂ କମର୍ସ ଟପର, ସେଇ କମର୍ସ ଟପର ମାନେ ତାଙ୍କର ନିଜର ଅଧ୍ୟବସାୟ ବଳରେ ପ୍ରଥମରୁ ପାଞ୍ଚଟା ଯାକ ସେମିଷ୍ଟର ଭଲ ରେଜଲ୍ଟ କରିଥିବାରୁ ସିକ୍ସ ସେମିଷ୍ଟରରେ ସେମାନେ ଟପର ହେଇପାରିଛନ୍ତି। ଅର୍ଥାତ୍ କ୍ରମାଗତ ଭାବରେ ସେମାନଙ୍କର ଉଦ୍ୟମ, ନିଷ୍ଠା ଏବଂ ପରିଶ୍ରମ ଆଜି ଫଳ ଦେଇଛି।
ସାର୍, ପରିଶ୍ରମର ଶ୍ରେୟ ବର୍ତ୍ତମାନ ଆପଣ ପାଇପାରିଛନ୍ତି ବୋଲି ଆଶା କରୁଛନ୍ତି ନା ଆଉ କ'ଣ କିଛି ରହିଛି?
ନାଇଁ, ପରିଶ୍ରମର ଶ୍ରେୟ ତ ମୁଁ ଆଗ ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେବି। ତାପରେ ସେ ନିଜସ୍ୱ ପରିଶ୍ରମ ପିଲାର ନିଶ୍ଚିତ ଅଛି, ଏଇଟା ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯାହାଦ୍ୱାରା କି ସିଏ ଏଇ ଏତିକିକୁ ଯାଇପାରିଛି।
ବର୍ତ୍ତମାନ ଆପଣଙ୍କୁ ଏସବୁ ଦେଖି ସାରିଲା ପରେ ଅଧ୍ୟକ୍ଷ ହିସାବରେ କ'ଣ ଲାଗୁଛି, କ'ଣ କହିବେ? ଆପଣଙ୍କର ମାନେ ପର୍ସନାଲିଟି ହିସାବରେ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଏଇ ମାନେ ଟପର ମାନଙ୍କୁ ଦେଖିଲା ପରେ ମୁଁ ପର୍ସନାଲି ବି ଜାଣିଛି, ଟପର ମାନଙ୍କ ଭିତରୁ ମୋ ଡିପାର୍ଟମେଣ୍ଟର ଗୋଟିଏ ପିଲାଟି ହେଇଛି ବେଷ୍ଟ ଗ୍ରାଜୁଏଟ୍, ତାକୁ ମୁଁ ପର୍ସନାଲି ଜାଣିଛି। ମୋତେ ବହୁତ ଖୁସି ଲାଗୁଛି। ଏବଂ ଏ କମର୍ସ ପିଲା, କମର୍ସ ଏବଂ ଆର୍ଟ୍ସ ପିଲା, ତାଙ୍କୁ ଦେଖିଲା ପରେ ମୁଁ ଜାଣୁଛି ଅତି ଶାନ୍ତ ନିରୀହ ପିଲା ଗୋଟେ। ତେଣୁ ଅତି ଖୁସି ଲାଗୁଛି, ଅତି ଖୁସି ଲାଗୁଛି।
ଆଜ୍ଞା ସାର୍।
ବିଭିନ୍ନ ବିଭାଗର ତିନି ଜଣ ଛାତ୍ର ସଫଳତାର ସହିତ ଟପ୍ପର ହୋଇଥିବାରୁ ନୟାଗଡ଼ ମହାବିଦ୍ୟାଳୟ ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। ତେବେ ଏଠାରେ ସୂଚନାଯୋଗ୍ୟ, ବିଜ୍ଞାନରେ ପଦାର୍ଥ ବିଜ୍ଞାନ ଛାତ୍ର ଅବିନାଶ କର ସର୍ବୋଚ୍ଚ ନମ୍ବର ରଖି ଟପ୍ପର ହୋଇଥିବା ବେଳେ ସେ ଜଣେ ବୈଜ୍ଞାନିକ ହେବା ପାଇଁ ଇଚ୍ଛା ରଖିଛନ୍ତି।
ସାର୍ ମାନେ କିଛି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମକୁ ଠିକ୍ସେ ପାଠ ପଢ଼ାଇଥିଲେ। ଆଉ ଆମେ ଅନ୍ୟ ପରୀକ୍ଷାରେ ବି ଆମ ପିଲାମାନେ ବହୁତ ମାନେ ସବୁ ପରୀକ୍ଷା ଆମେ କ୍ଲିୟର କରିଛୁ ପିଜି ଏଣ୍ଟ୍ରାନ୍ସ। ଆଉ ଆଗାମୀ ଓଡ଼ିଶାର ପିଜି ଏଣ୍ଟ୍ରାନ୍ସରେ ବି ଭଲ କରିବୁ ବୋଲି ଆଶା ଅଛି। ଏଇସବୁର ମୁଖ୍ୟ ଶ୍ରେୟ ମୁଁ ଆମ ଗୁରୁମାନଙ୍କୁ ଦେବାକୁ ଚାହିଁବି ଆଉ ସେମାନଙ୍କର କୋଅପରେଟିଭନେସ୍ ଲାଗି ଆମେ ଆଜି।
ଆଉ ଗୋଟେ କଥା କହିବେ ଭାଇ, ଆଜି ଆପଣ ଟପର ହେଇକି ଅଛନ୍ତି, ତେଣୁକରି କ'ଣ ଆପଣଙ୍କର ରହିଥିଲା, କ'ଣ ସ୍ମୃତି କ'ଣ ରହିଥିଲା ଆଉ କିପରି ଭାବରେ ଆଜି ପାଇଲେ, ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ସ୍ମୃତି ତ ବହୁତ ମଧୁର ଅଛି। 3 ବର୍ଷର ଅଭିଜ୍ଞତା +3 ସହ ଆଉ 2 ବର୍ଷର ଅଭିଜ୍ଞତା +2 ସହ ମୁଁ 5 ବର୍ଷ ଏଇଠି କଣ୍ଟିନ୍ୟୁଅସଲି ପଢ଼ିଛି। ସବୁ ଶିକ୍ଷକମାନଙ୍କ ସାଙ୍ଗରେ ଗୋଟେ ପରିବାରର ବଡ଼ ସଦସ୍ୟ ଭାବରେ ବହୁତ ଆତ୍ମୀୟତା ଅଛି ସବୁ ଶିକ୍ଷକମାନଙ୍କ ସହ। ଆଉ ଆମେ ଯେତିକି ପରିଶ୍ରମ କରୁଛୁ, ଆମ ଟିଚର ମାନେ ଆମଠୁ ଅଧିକ ପରିଶ୍ରମ କରୁଛନ୍ତି ଆମ ସଫଳତା।
ପରବର୍ତ୍ତୀ ପିଢ଼ି ପାଇଁ କ'ଣ ମେସେଜ ଦେବେ?
ପରବର୍ତ୍ତୀ ପିଢ଼ି ପାଇଁ ମୁଁ ଏଇଆ ମେସେଜ ଦେବି ଯେ ସେମାନେ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବାକୁ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରନ୍ତୁ ଆଉ ଗୋଲ୍ ଗୋଟେ ସେଟ୍ କରନ୍ତୁ। ମାନେ ନିଜ ଲକ୍ଷ୍ୟସ୍ଥଳ ଗୋଟିଏ ରହିଲେ ଆଗକୁ ବଢ଼ିବାଟା ସୁବିଧା ହେବ। ମାନେ ଫ୍ଲକ୍ଚୁଏଟ୍ ହେଲେ, ଡିଫରେଣ୍ଟ ଡିଫରେଣ୍ଟ ୱେରେ ଯିବାକୁ ଇଚ୍ଛା କଲେ କିଛି ହେବନି। ଗୋଟିଏ ମାତ୍ର ଦିଗରେ ଯିବେ, ଏଇଟା ସଫଳତା ନିଶ୍ଚିତ ହେବ।
ଆଗକୁ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ଭବିଷ୍ୟତରେ ଗୋଟେ ବୈଜ୍ଞାନିକ ହେବାକୁ ଆଶା ରଖିଛି।
Thank you.
ସେହିପରି କଳାରେ ଶ୍ରେଷ୍ଠ ହୋଇଥିବା ଆଲୋକ କୁମାର ସାହୁ ସଂସ୍କୃତ ଅନର୍ସ ନେଇଥିବା ବେଳେ ଜଣେ ଅଧ୍ୟାପକ ହେବା ପାଇଁ ଆଶା ରଖିଛନ୍ତି।
ଆଲୋକ କୁମାର ସାହୁ, ବାହାରଝୋଲାରୁ ଆସିଛି। ଏଇ ନୟାଗଡ଼ କଲେଜରେ ପଢ଼ିବା ଦିନଠାରୁ ହିଁ ମୁଁ ଜାଣିଥିଲି। କଲେଜକୁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରିଛି ଯେ ଟିଚର ମାନେ କେତେ କୋଅପରେଟିଭ, ଫ୍ରେଣ୍ଡ ଭଳିଆ ମିଶନ୍ତି ଆଉ ନିଜ ବାପା ମାଆଙ୍କ ଭଳିଆ ବି ସ୍ନେହ ପାଇଛି ଏଇ କଲେଜରେ ପଢ଼ିବା ଦିନଠାରୁ ଆଜି।
ବର୍ତ୍ତମାନ ଫଳ ପାଇଁ କାହାକୁ ଶ୍ରେୟ ଦେବେ?
ମୁଁ ମୁଖ୍ୟତଃ କଲେଜ ଲେକ୍ଚରମାନଙ୍କୁ ଏବଂ ମୋ ବାପା ମାଆଙ୍କୁ, ଜେଜେବାପା ଜେଜେମାଙ୍କୁ, ସାଙ୍ଗସାଥିମାନଙ୍କୁ।
ଆଗ ପରବର୍ତ୍ତୀ ପିଢ଼ି ପାଇଁ କ'ଣ ରଖିବେ, ଲକ୍ଷ୍ୟ କ'ଣ ରଖିଛନ୍ତି?
ପରବର୍ତ୍ତୀ ପିଢ଼ି ପାଇଁ ସମସ୍ତେ ନିଜ ଏମ୍ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଚିତ ମାର୍ଗରେ ପରିଦର୍ଶିତ ହୁଅନ୍ତୁ ଏବଂ ଟିଚରମାନଙ୍କ କଥା ମାନି ଆଗକୁ ଆଗେଇ ଚାଲନ୍ତୁ, ନିଶ୍ଚୟ ସଫଳତା ପାଇବେ।
କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଲେକ୍ଚରସିପ୍।
Thank you.
ସେହିଭଳି ବାଣିଜ୍ୟରେ ଟପ୍ପର ହୋଇଥିବା ଆକାଉଣ୍ଟସ ଛାତ୍ର ରଜତ କୁମାର ସାହୁ ବ୍ୟବସାୟ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ରଜତ କୁମାର ସାହୁ, ନୟାଗଡ଼ କମର୍ସ, ନୟାଗଡ଼ ଅଟୋନମସ୍ କଲେଜର କମର୍ସର ଟପର। ବହୁତ ଖୁସି ଲାଗୁଛି। ଆଉ ଆଜି ଏଇଠି ଏଇ ପୋଜିସନ୍ ରହିବାରୁ ମୋର ଏକୁଟିଆ ଖାଲି ହକ୍ ନାହିଁ, ମୋ ସାର୍ ମ୍ୟାମ୍ ମାନଙ୍କର, ମୋର ପ୍ୟାରେଣ୍ଟସ୍ ମାନଙ୍କର ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ରହୁଛି। ଯଦି ମୁଁ 50ରୁ 60 ବା 60ରୁ 70% ଏଫର୍ଟ ଦେଉଛି, ତାର ଆଉ 30-40% ମୋ ସାର୍ ମାନେ, ମୋ ମ୍ୟାମ୍ ମାନେ ସବୁବେଳେ ଦେଇ ଆସିଛନ୍ତି। ଆଉ ନର୍ମାଲି ଏଇ ବର୍ଷ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ଆମେ ଯେଉଁଟା ଫେସ୍ କରିଛେ, ସେଇ ଟାଇମ୍ରେ ବି ଆମେ ଅନଲାଇନ୍ କ୍ଲାସେସ୍ ହେରିକା କରିକି ଆମର ଯାହା ବି ଡାଉଟ୍ସ ହେରିକା ଯାହା ବି ଥିଲା, ସବୁ ଜିନିଷ ମାନେ ସେଇଟାକୁ କ୍ଲିୟର କରିକି ଆମେ ଏକ୍ଜାମ୍ ବି ଦେଇଛୁ। ଆଉ ଏକ୍ଜାମ୍ ରେଜଲ୍ଟ ବି ଆଜି ବାହାରିଛି ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ମୋଟିଭେଟ୍ ବି କରିଛନ୍ତି ପ୍ୟାରେଣ୍ଟସ୍ ମାନେ, ସାର୍ ମାନେ, ମ୍ୟାମ୍ ମାନେ ସବୁ ବହୁତ ମାନେ ମୋଟିଭେଟ୍ କରିଛନ୍ତି, କୋଅପରେଟିଭ୍ ବି ବହୁତ ଅଛନ୍ତି। ସେଥିପାଇଁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କ'ଣ?
ମୁଁ ମୋର ପାଥ୍ ଚୁଜ୍ କରିଛି ଏମବିଏ କେବଳ, କାହିଁକିନା ମୋର ଏମ୍ ଅଛି ଗୋଟେ ଟୁ ବି ଆନ୍ ଅଣ୍ଟରପ୍ରିନର। ଆଉ ମୋ ବାବା ବି ଗୋଟେ ବିଜନେସମ୍ୟାନ୍। ଆଉ ମୁଁ ଚାହୁଁଛି ସେଇ ମାନେ ଡେଷ୍ଟିନେସନକୁ ରଖିବି ମୋ ଗୋଲ୍ ଆଉ ସେଇଟାକୁ ଆଚିଭ୍ କରିବି। ମୁଁ ବହୁତ ଖୁସି ଅଛି, କାହିଁକିନା ସେ ବହୁତ ମୋ ପାଇଁ ବହୁତ ପରିଶ୍ରମ ବି କରିଛନ୍ତି, ବହୁତ ଇଏ ବି କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ସେଇ ପାଥଟାକୁ ଚୁଜ୍ କରିବି ଆଉ ମୋ ଲିଡରସିପ୍ କ୍ୱାଲିଟିକୁ ଆଗକୁ ବଢ଼େଇବି ଆଉ ଗୋଟେ ଭଲ ଏଣ୍ଟରପ୍ରିନରସିପ୍।
ଭବିଷ୍ୟତ ଛାତ୍ରମାନଙ୍କୁ କ'ଣ ଆପଣଙ୍କର ମେସେଜ କ'ଣ?
ମୋର ମେସେଜ ଅଛି କି ଆଉ ବହୁତ ମାନେ ନିଜକୁ ଗୋଟେ ଗୋଲ୍ ଆଗ ସେଟ୍ କର, ଯୋଉଟା ଫିକ୍ସ କର, ସେଇ ଗୋଲ୍ଟାକୁ ଆଚିଭ୍ କରିବ କେମିତି, ସେଇଟାକୁ ସବୁବେଳେ ମାନେ ମନେ ରଖ ଆଉ ଆଚିଭ୍ ଦ ଗୋଲ୍। ଆଉ ସବୁବେଳେ ମନେ ରଖିଥାଅ, ଯିଏ ବି ତମକୁ ଫୋର୍ସ କରୁଥିବ, ଯିଏ ବି ତମକୁ ବ୍ୟାକଅପ୍ କରୁଥିବ, ସବୁବେଳେ ତାଙ୍କୁ ମନେ ରଖିଥିବ ଆଚିଭ୍ କଲା ପରେ। ସେଇଟା ହେଉଛି ମୋର ମେନ୍ ଗୋଲ୍। ଆଉ ମେନ୍ କଥା, ସମସ୍ତେ ଗୋଟେ ଗୋଟେ ଗୋଲ୍ ମାନେ ଫିକ୍ସ କରନ୍ତୁ, ତାକୁ କେମିତି ଆଚିଭ୍ କରେ ସେଇଟା ସବୁବେଳେ ଭାବନ୍ତୁ।
Thank you.
Achieve କରିବେ।
Thank you.
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।